ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଦଶମ ଶ୍ରେଣୀ ଇଂଲିଶ ବହିର ତୁମର ଯେଉଁ ଗୋଟେ ପୋଏମ୍ ରହିଛି ଭିଲେଜ୍ ସଙ୍ଗ, ଯେଉଁଟାକି ସରୋଜିନୀ ନାଇଡୁ ଲେଖିଛନ୍ତି। ତାର ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ବିଷୟବସ୍ତୁ ଯାହା ବି ଥିଲା, ପୋଏମ୍ଟିକୁ ବୁଝିଛନ୍ତି। ତ ଏଇ ଭିଡ଼ିଓରେ ତାର ଆମେ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ତୁମର ବହିରେ ଯାହା ବି କୋଶ୍ଚିନ୍ ରହିଛି, ତାର ଆନ୍ସର୍କୁ କେମିତି ସରଳ ଆଉ ସୁବିଧାରେ ଲେଖିବ, ସବୁକିଛି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ସେୟାର କରିକି ଲାଇକ୍ ଜରୁର କରିଦେବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ'ଣ ଦେଇଛି ଦେଖ, let's understand the ପୋଏମ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, "The poem appears to be a conversation between two people. Who are they?" ଏଇ ପୋଏମ୍ଟା ଏମିତି ଲାଗୁଛି ଯେ ଦୁଇ ଜଣଙ୍କ ଭିତରେ କନଭରସେସନ୍ ହେଇଛି, କଥାବାର୍ତ୍ତା। ତ ସେଇ ଦୁଇ ଜଣ କିଏ? ସେଇ ଦୁଇ ଜଣ ହେଉଛନ୍ତି କିଏ? ମା ତା ଝିଅକୁ ବୁଝାଉଛି, ଝିଅ ତା ମାଆକୁ କହୁଛି। ତ ଏ ଦୁଇ ଜଣ ହେଉଛନ୍ତି mother and her daughter. They are a mother and her daughter. ଠିକ୍ ଅଛି। ଦୁଇ number, where does the honey child go? Honey child କେଉଁଠିକି ଯାଇଥିଲା, କେଉଁଠିକି ଯିବାକୁ ଚାହୁଁଥିଲା? The honey child goes to the wild forest. ଘଞ୍ଚ ଜଙ୍ଗଲକୁ ଯିବାକୁ ଚାହୁଁଥିଲା, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା ତିନି ନମ୍ବରକୁ। Why should she leave the mother and grieve the lover? ଠିକ୍ ଅଛି। କ'ଣ ପାଇଁ ସେ ତା ମାଆକୁ ଛାଡ଼ିକି ଏବଂ ତା ଲଭରକୁ ଦୁଃଖ ଦେଇକି ଯାଇଥିଲା ନା, she leaves her mother who has so lovingly nursed her and grieves her lover who is due to marry her. ସେ କ'ଣ ପାଇଁ ଛାଡ଼ିକି ଯାଇଥିଲା? ସେ ଯେଉଁ ଜଙ୍ଗଲର ସୁଖ ପାଇବା ପାଇଁ। ଠିକ୍ ଅଛି। ତ ସେ ତା ମାଆକୁ ଛାଡ଼ିକି ଯାଇଥିଲା, ଯିଏକି ତାକୁ ବହୁତ ହି ଭଲ ପାଉଥିଲା ଏବଂ ତାକୁ ବହୁତ ସେବା ଶୁଶ୍ରୂଷା କରୁଥିଲା, ତାକୁ ସୁସ୍ୱାଦୁ ଖାଦ୍ୟ ଖୁଆଉଥିଲା ଏବଂ ତାର ଲଭର ଯିଏକି ତାକୁ ବାହା ହେବାକୁ ଯାଉଥିଲା କିଛି ଦିନ ପରେ, ସେ ତାକୁ ମଧ୍ୟ ଛାଡ଼ି ଦେଇକି ଯାଇଥିଲା କେବଳ ଜଙ୍ଗଲର ଖୁସି ପାଇଁ, to enjoy the wild life. ଠିକ୍ ଅଛି, forest life. Next question ଚାରି number, how does the child describe the wild forest? Wild ଫରେଷ୍ଟକୁ ମାନେ ଘଞ୍ଚ ଜଙ୍ଗଲକୁ କେମିତି ଡେସ୍କ୍ରାଇବ୍ କରିଛି ସେ ପିଲାଟି? The wild forest has champa bogs laden with champa buds. ଠିକ୍ ଅଛି। ୱାଇଲ୍ଡ ଫରେଷ୍ଟଟା କ'ଣ? ବହୁତ ହି ଗୁଡ଼ାଏ ଚମ୍ପା ଗଛ ଅଛି, ଯେଉଁଗୁଡ଼ାକ ସବୁ ଚମ୍ପା କଢ଼ି ବା ଚମ୍ପା ଫୁଲରେ ଭରପୁର ହେଇକି ରହିଛି। Lotuses and lilies sparkle in the koel haunted river isles. ଠିକ୍ ଅଛି। ଆଉ ଲୋଟସେସ୍ ଆଣ୍ଡ ଲିଲି ଗୁଡ଼ିକ ମାନେ କଇଁ ଏବଂ ପଦ୍ମ ଫୁଲ ଗୁଡ଼ାକ କ'ଣ ହେଇଛି? ପଦ୍ମ ଏବଂ କଇଁ ଫୁଲ ଗୁଡ଼ାକ ସବୁ ସ୍ପାର୍କଲ୍ କରୁଛି, ମାନେ ଚକଚକ କରୁଛି। କେଉଁଠି ନା କୋଏଲ ହଣ୍ଟେଡ୍ ରିଭର ଆଇଲ୍ସରେ। ଠିକ୍ ଅଛି। ରିଭର ଆଇଲ୍ସ କହିଲେ କ'ଣ? ଛୋଟ ଛୋଟ ଦ୍ୱୀପ ଗୁଡ଼ିକ, ଯେଉଁଟାକି କୋଇଲର କୁହୁତାନରେ ମୁଖରିତ ହୋଇଥାଏ। ସେଠି ସବୁ ଯେଉଁ ପଦ୍ମ ଆଉ କଇଁ ଫୁଲ ଗୁଡ଼ିକ କ'ଣ ହୋଇଛନ୍ତି? ଫୁଟିକି ଚକଚକ କରୁଛନ୍ତି। The call of the fairy folk is heard in the wild forest. ଆଉ ପରୀମାନଙ୍କର ଡାକ ଶୁଭେ କେଉଁଠି? ୱାଇଲ୍ଡ ଫରେଷ୍ଟ ବୋଲି ସେ ଡେସ୍କ୍ରାଇବ୍ କରିଛି ୱାଇଲ୍ଡ ଫରେଷ୍ଟକୁ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ପାଞ୍ଚ number, what does the expression "the world is full of pleasure" mean? The world is full of pleasure, ଏହାର ଅର୍ଥ କ'ଣ? ଏ ଯେଉଁ ଏକ୍ସପ୍ରେସନ୍ଟା କୁହାହେଲା, "the world is full of pleasure", ଏହାର ଅର୍ଥ ହେଉଛି, the world is full of pleasure means that the worldly life is full of physical pleasure like bridal song, cradle song and bridal robes and bridal cakes. ତ ଏ ଯେଉଁ ପୃଥିବୀଟା ପୁରା ସୁଖରେ ଭରପୁର ହେଇକି ରହିଛି, ୟାର ଅର୍ଥ ହେଉଛି ଫିଜିକାଲ ପ୍ଲେଜର, ମାନେ ଆମକୁ ଫିଜିକାଲି ଖୁସି ଦିଏ। କେମିତି ନା ବିବାହର ସଙ୍ଗୀତ ଏବଂ ପିଲାମାନଙ୍କୁ ଯେଉଁ ଶୁଆଇ ଦେବାର ଯେଉଁ ଲୋରି ଗୁଡ଼ାକ, ତା ସହିତ ଆମର ବ୍ରାଇଡ଼ାଲ ରୋବ୍ସ, ମାନେ ଆମେ ବାହା ହେଲା ବେଳେ ଯେଉଁ ବସ୍ତ୍ର ପରିଧାନ କରୁ ଏବଂ ବ୍ରାଇଡ଼ାଲ କେକ୍ସ, ଯେଉଁ ଆମେ ପିଠାପଣା ଏସବୁ କରୁ, ଏସବୁ ଦ୍ୱାରା ଆମକୁ ସୁଖ ପ୍ରାପ୍ତି ହେଇଥାଏ, ନାଇଁ କି? Next question ଛଅ number, what is common to bridal songs and cradle songs not common about? Common to, ଠିକ୍ ଅଛି, ବ୍ରାଇଡାଲ ସଙ୍ଗସ୍ ଆଉ କ୍ରାଡେଲ ସଙ୍ଗସ୍ ଭିତରେ କମନ୍ କ'ଣ ଅଛି ନା marriage is common to bridal song and cradle song. Marriage ହେଉଛି ଗୋଟେ ଜିନିଷ ଯିଏକି କମନ୍ ଅଛି। ଠିକ୍ ଅଛି। ତାପରେ ସାତ number, how does the poet describe happiness and sorrow? Poet ହ୍ୟାପିନେସ୍କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି ଏବଂ ସାରୋକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି? ସରୋ କହିଲେ କ'ଣ? ଦୁଃଖ। ହ୍ୟାପିନେସ୍ କହିଲେ ଖୁସି। ସୁଖ ଆଉ ଦୁଃଖକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି? The poet describe happiness and sorrow by using two metaphor. ଦୁଇଟା ମେଟାଫର୍ ସିଏ ୟୁଜ୍ କରିଛନ୍ତି। ଗୋଟେ ହେଉଛି laughter of the sun today and the wind of the death tomorrow. ଠିକ୍ ଅଛି। ଏ ଦୁଇଟାକୁ ସିଏ କରିଛନ୍ତି। ଅର୍ଥାତ୍ ଆଜିର ଯେଉଁ ଖୁସି, ଆଜିର ଯେଉଁ ଆନନ୍ଦ, ଆଜିର ଯେଉଁ ପ୍ଲେଜର୍, କାଲିକି ସେଇଟା ଦୁଃଖରେ ପରିଣତ ହେଇଯାଇପାରେ। ଠିକ୍ ଅଛି। ତ ଏ ଦୁଇଟା ମେଟାଫର୍କୁ ଲଗେଇକି ସେ ଡେସ୍କ୍ରାଇବ୍ କରିଛନ୍ତି। ତାପରେ ଆଠ number question, what does the poet compare forest notes with bridal song and cradle song? Forest ନୋଟ୍ସକୁ କେମିତି କମ୍ପେୟାର କରିଛନ୍ତି? ହାଉ ଡଜ୍, କେମିତି କମ୍ପେୟାର କରିଛନ୍ତି ବ୍ରାଇଡାଲ ସଙ୍ଗ ଆଉ କ୍ରେଡେଲ୍ ସଙ୍ଗ ସହିତ? The poet says the bridal song and cradle song have a tinge of melancholy in them. ଠିକ୍ ଅଛି। ଯେଉଁ ବ୍ରାଇଡାଲ ସଙ୍ଗ ଆଉ କ୍ରେଡେଲ୍ ସଙ୍ଗ ରହିଛି, ସେ ଭିତରେ ଟିକେ ମେଲାନକୋଲି ମାନେ ଦୁଃଖ ରହିଛି। ଠିକ୍ ଅଛି, ଟିକେ ଦୁଃଖ ରହିଛି। But Forest notes are far sweeter as they are sorrow proof. ଠିକ୍ ଅଛି, ସାରୋ ପ୍ରୁଫ୍ କହିଲେ ଦୁଃଖ ରହିତ, ମାନେ ଯେଉଁଟା ଖୁସିର ସବୁବେଳେ ଖୁସି ଦିଏ। କେଉଁଟା ନା ଫରେଷ୍ଟ ନୋଟ୍ଟା, ଯେଉଁ ଜଙ୍ଗଲର ସଙ୍ଗୀତଟା ବହୁତ ହି ଗୁଣରେ ୟାଠୁ ସୁଇଟର ଥାଏ କ୍ରାଡେଲ୍ ସଙ୍ଗ ଆଉ ବ୍ରାଇଡ଼ାଲ୍ ସଙ୍ଗଠୁ। ଠିକ୍ ଅଛି, ତାପରେ ନେକ୍ସଟ ଆସିବା, next section, let's appreciate the ପୋଏମ୍ରେ 1 number କହିଛି, the first four lines of the poem pose four questions. ଚାରିଟା କୋଶ୍ଚିନ୍ ପଚାରିଛି ଫାର୍ଷ୍ଟ ଚାରିରେ। What does the mother want to tell her daughter? ଆଉ ଏଇ ଚାରିଟା କୋଶ୍ଚିନ୍ ଜରିଆରେ ତା ମା କ'ଣ କହିବା ପାଇଁ ଚାହିଁଛନ୍ତି ସେ ଝିଅକୁ ନା, the four questions are rhetorical questions, that is, questions put for the sake of effect. ଠିକ୍ ଅଛି, and not expecting or needing answers. ଠିକ୍ ଅଛି, ଏଠି ମା ଜଣଙ୍କ ଯେଉଁ ଝିଅଟିକୁ କୋଶ୍ଚିନ୍ ପଚାରିଛନ୍ତି, ସେଥିରେ କିଛି ତାଙ୍କେ ମାନେ କିଛି ଏଫେକ୍ଟ ପକାଉନି ବା କିଛି ସେ ଚାହୁଁନାହାନ୍ତି, ଆନ୍ସର୍ ଚାହୁଁନାହାନ୍ତି, ଆନ୍ସର୍ not needing answer, ଏଇ ପ୍ରକାରର କୋଶ୍ଚିନ୍ ଯାହା ହେଇଛି। The mother wants to tell her daughter that she ought not to leave her home. ମା ଜଣଙ୍କ କ'ଣ କହିଛି ନା ସିଏ ତାଙ୍କ ଝିଅକୁ କହିଛି ଯେ ସିଏ ଘର ଛାଡ଼ିକି ନ ଯାଇପାରେ ଏବଂ cast her jewels to the blowing breezes. ଆଉ ସିଏ ତାର ଯେଉଁ କ'ଣ ଅଳଙ୍କାର ଗୁଡ଼ିକୁ ଏମିତି ପବନରେ ଫୋପାଡ଼ି ନ ଦେଉ। Leave her mother who loved her so dearly and nurtured her delicately and grieve her fiancé who is riding forth to wed her. ସେ କ'ଣ କ'ଣ କହିଛି ନା ଚାରିଟା କୋଶ୍ଚିନ୍ରେ କହିଛି ଯେ ସେ ଘର ଛାଡ଼ିକି ନ ଯାଉ ଏବଂ ତାର ଯେଉଁ ଜୁଏଲ୍ସ ଗୁଡ଼ାକ ବ୍ଲୋଇଂ ବ୍ରିଜ୍କୁ ଏମିତି ଫୋଙ୍ଗାଡ଼ି ନ ଦେଉ ଏବଂ ତା ମାଆକୁ ନ ଛାଡ଼ିକି ଯାଉ, ଯିଏକି ତାକୁ ବହୁତ ହି ଭଲ ପାଏ ଏବଂ ତାକୁ ବହୁତ ହି କେୟାରର ସହିତ ତାକୁ ପାଳି ଆସିଛି। ଠିକ୍ ଅଛି, ଏବଂ ତାର ଯେଉଁ ବାହା ହେବାକୁ ଯାଉଛି ଯିଏ ଫିଅନ୍ସି, ଯିଏ ବାହା ହେବାକୁ ଯାଉଥିବ ତାକୁ ଫିଅନ୍ସି କୁହାଯାଏ, ତ ସେ ଫିଅନ୍ସିକୁ ସିଏ ଆଉ ଦୁଃଖ ନ ଦେଉ। ଠିକ୍ ଅଛି, ଏତିକି ଜିନିଷ କହିବା ପାଇଁ ଯାଉଛି। ନେକ୍ସଟ 2 number, does the mother's appeal have any effect on the girl? What does the girl find irresistible? ଠିକ୍ ଅଛି, ତ ଏ ଯେଉଁ ମା ଜଣଙ୍କ ଅପିଲ କଲେ ରହିବା ପାଇଁ, ତ କିଛି ଏଫେକ୍ଟ ପକେଇଲା କି ଝିଅଟି ଉପରେ? ଆଉ what does the girl find irresistible? Irresistible ମାନେ ଯେଉଁଟାକୁ ସିଏ ରେଜିଷ୍ଟ କରିପାରୁନଥିଲା। ଠିକ୍ ଅଛି, ତାହେଲେ କ'ଣ ସେଇଟା ଥିଲା? No, the mother's appeal does not have any effect. କିଛି ବି ଏଫେକ୍ଟ ପକେଇ ନଥିଲା ସେଇ ଝିଅଟି ଉପରେ। It feels flat on her, it fell flat on her, that is, it failed to impress her. ତାକୁ ତାର ମାର କଥା କିଛି ବି ଇମ୍ପ୍ରେସ୍ କରିପାରିନଥିଲା। The girl finds the voices of the fairy folk calling her absolutely irresistible. ଯେଉଁ ପରୀମାନେ, ଜଙ୍ଗଲର ପରୀମାନେ ତାକୁ ଡାକୁଥିଲେ, ତାକୁ ସେଇଟା ହିଁ ଥିଲା ବହୁତ ହି ଇରେଜିଷ୍ଟେବୁଲ୍ ସେଇ ଝିଅଟି ପାଇଁ। ଠିକ୍ ଅଛି, ସିଏ ଆଉ ସେଇ ଡାକ ଶୁଣିକି ଆଉ ରହିପାରିନଥିଲା। ନେକ୍ସଟ 3 number, how are the worldly pleasure compared with the pleasure of the fairy land? ଠିକ୍ ଅଛି, ୱାର୍ଲଡଲି ପ୍ଲେଜର୍, ଏଇ ଯେଉଁ ପୃଥିବୀ ସାରାର ଯେଉଁ ପ୍ଲେଜର୍କୁ କେମିତି କମ୍ପେୟାର କରାଯାଇଛି ଫେରି ଲ୍ୟାଣ୍ଡ ସହିତ, ନାଇଁ କି? ତ ଦେଖ, the worldly pleasure like the bridal song and cradle song have a tinge of melancholy. ତ କ୍ରାଡେଲ୍ ସଙ୍ଗ ଆଉ ବ୍ରାଇଡ଼ାଲ୍ ସଙ୍ଗରେ ଟିକେ ଟିକେ ଦୁଃଖ ମଧ୍ୟ ରହିଛି, ନାଇଁ କି? They are compared to the laughter of the sun and the wind of the death, whereas the pleasure of the fairy land are intrinsically sweet and there is nothing bad in them. ଆଉ ଏ ଯେଉଁ ଫେରି ଲ୍ୟାଣ୍ଡରେ କିଛି ବି ଦୁଃଖ ନାହିଁ, ସେଠି କିଛି ବି ଖରାପ ଜିନିଷ ନାହିଁ। ଠିକ୍ ଅଛି, କିନ୍ତୁ ବ୍ରାଇଡ଼ାଲ୍ ସଙ୍ଗ ଆଉ କ୍ରାଡେଲ୍ ସଙ୍ଗକୁ ଏଠି ସୁଖ ଆଉ ଦୁଃଖ ଉଭୟ ମିଳିବ, କିନ୍ତୁ ଫେରି ଲ୍ୟାଣ୍ଡରେ ସେମିତି କିଛି ନାହିଁ, ସବୁବେଳେ ସୁଖ ହିଁ ପ୍ରାପ୍ତି ହେବ। ଓକେ, ତ ଇଏ ଥିଲା ତୁମର କୋଶ୍ଚିନ୍ ଆନ୍ସର୍, ଯାହା ବି ତୁମର ଥିଲା ବହିରେ, ତାକୁ ଆମେ ଡିସ୍କସ୍ କଲେ। ଆଉ ଯଦି କିଛି ଅଛି, ତାହେଲେ ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ନିଶ୍ଚିତ ଭାବେ ଅନ୍ ରଖିଥିବ। ଧନ୍ୟବାଦ।